ସାଙ୍ଗମାନେ, ମୁଁ କହୁଥିଲି ମୋର ଜଣେ ଭାଇ, ମାନେ ମୋ ନିଜ ଭାଇ, ଦାଦା ପୁଅ ଭାଇ ଏକ୍ସପାୟାର୍ଡ କରିଯାଇଥିଲା। ନା ବି ଡାକିଲାନି ଖାଇବା ପାଇଁ ଆଇଁଷ, ତ ମୁଁ ପାଳିଲି। ନ ଖାଇବାର କାରଣ ହେଉଛି ଏଇଆ, ଏଇଥିପାଇଁ ଖାଉନଥିଲୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 3ଟା ହେଇଗଲାଣି। ଦେଖିବା, 3ଟା 3 ହେଇଗଲାଣି। ମୁଁ ଏବେ ଜିମ୍ କାମରେ ଆସିଲି ଆଉ ଖାଇନି, ଯାଉଛି ଖାଇବି। ବାଡ଼ି ବୁଡ଼ିକି ଆଣିଛି ହେରି। ଆଉ ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆମ ଘରେ ଆଇଁଷ ହୁଏ ଯେ ହଜବେଣ୍ଡ ଖାଆନ୍ତି, କିନ୍ତୁ ଆମେ ଖାଉନଥିଲୁ ମା ଝିଅ ଆଇଁଷ। 15-20 ଦିନ ହେଇଗଲାଣି। ଆଉ ଆଜି ଆମର ହେଇଛି ମାଛ ତରକାରୀ। ବାଢ଼ିକି ନେଇ ଆସିଛି ଭାତ ଆଉ ମାଛ। ଆଉ ବୋଉର ଅଧା ଖିଆ ସରିଲାଣି, ଆଉ ଟିକେ ପାମ୍ପଡ଼, ଆଉ ଏଇଟା ନାନୀ ଘର କୋବି ସନ୍ତୁଳା ଆଉ ଡାଲମା ଆମର ଟିକେ କରିଥିଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଭୋକ ବହୁତ ଜୋର ଲାଗିଲାଣି। ଏତେ ଦିନ ପରେ ଆମର ଆଜି ମାଛ ହେଇଛି ସାଙ୍ଗମାନେ, ବାଢ଼ିକି ଆଣିଛି, ଦେଖିଲେ ମାଛ ତରକାରୀ। ଆଉ କଲର୍ଟା କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଦେଖାଯାଉଛି ଆଖିକୁ, ମାନେ କେଉଁ ଭଳିଆ ଲାଗୁଛି, ଆପଣମାନେ ଅନୁମାନ ଜାଣିପାରୁଥିବେ ଟେଷ୍ଟି ଥିବ କି ନାହିଁ କହିବେ। ଆଉ ମୁଁ ଖାଇଲିଣି, କିନ୍ତୁ ବଢ଼ିଆ ହେଇଛି, ଟେଷ୍ଟି ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ମାଛ ତରକାରୀ ଗୋଟେ ଅଲଗା ପ୍ରକାର ରାନ୍ଧିଥିଲି, ଆଜି ରାନ୍ଧିଛି। ଆଉ ରାନ୍ଧିଲା ବେଳେ ଭିଡ଼ିଓ ବନେଇ ପାରିନି। ଆଉ ବହୁତ ଏବେ ଜିମ୍ରେ ତ ବହୁତ କାମ, ଟିକେ ବସିବାକୁ ବି ଟାଇମ୍ ମିଳୁନି, ତ ସେଥିପାଇଁ ଏବେ ଆସିକି ଭିଡ଼ିଓଟା ଆରମ୍ଭ କରିଲି। ତ ସାଙ୍ଗମାନେ, ଭୋକ ଜୋର ଲାଗିଲାଣି, ଚାଲନ୍ତୁ ଖାଇଦେବା ଆଗ। ଖାଇସାରେ ତାପରେ ମୁଁ କଥା ହେଉଛି। ଆଉ ଏତେ ଦିନ ହେଲାଣି ଆମେ ଆଇଁଷ କ'ଣ ପାଇଁ ଖାଉନଥିଲୁ ସାଙ୍ଗମାନେ, ମୋ ଭିଡ଼ିଓରେ ଏମିତି ଭିଡ଼ିଓ କେମିତି ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଆମେ କାହିଁକି ଖାଉନଥିଲୁ, କ'ଣ ପାଇଁ ସବୁ କହିବି। ଖାଇବାର ଆଇଁଷ ନ ଖାଇବାର କାରଣଟା କ'ଣ ଆପଣମାନେ ଆଗକୁ ଜାଣିବେ, କିନ୍ତୁ ଭିଡ଼ିଓ ଏମିତି ଆଗକୁ ଦେଖନ୍ତୁ। ହଉ ସାଙ୍ଗମାନେ, ମୁଁ ଖାଇସାରେ ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଦ୍ୱିପହରେ ଖାଇଦେଇକି ଶୋଇ ପଡ଼ିଥିଲି। ମୁଁ ଏବେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଲି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ ପାଖରେ ଦୀପ ଲାଗିଛି। ଏବେ ସନ୍ଧ୍ୟା ଦେଲି। ଆଉ କାମରେ ଆସିଲା ତ ବହୁତ ଲେଟ୍ ହେଇଯାଉଛି, ଭୋକ ବି ଲାଗୁଛି, ତ ଖାଇଦେଲା ମାନେ ଦୁଇଟା ନିଦ ଲାଗୁଛି ସାଙ୍ଗମାନେ, ଶୋଇପଡ଼ୁଛି। ଏବେ ଉଠିକି ସନ୍ଧ୍ୟା ଦେଲି। ଏବେ ଚାଲନ୍ତୁ କ'ଣ କରିବା ରୋଷେଇବାସ ରାତି ଖାଇବା ପାଇଁ। ସାଙ୍ଗମାନେ, ମୁଁ କହୁଥିଲି ଆମେ କ'ଣ ପାଇଁ ଆଇଁଷ ଖାଉନଥିଲୁ, ଏବେ କହୁଛି ଶୁଣନ୍ତୁ କାହିଁକି ଆମେ ଖାଉନଥିଲୁ। ଏଥିପାଇଁ ଖାଉନଥିଲୁ କି ମୋର ଜଣେ ଭାଇ, ମାନେ ମୋ ନିଜ ଭାଇ, ଦାଦା ପୁଅ ଭାଇ ଏକ୍ସପାୟାର୍ଡ କରିଯାଇଥିଲା। ମୋର ସାନ, ସେ ସାନ ହଉ କି ବଡ଼ ହଉ ଭାଇ ତ ମୁଁ ଆକ୍ଚୁଆଲି ମୋର ତାଙ୍କର କିଛି ମାନେ ଇଏ ନାହିଁ, ମୁଁ ଅଲଗା ଗୋତ୍ରର, ଚଳିବ ନ ଖାଇଲେ ବି। ହେଲେ ବି ମୋତେ କିଛି ଲୋକ କହିଲେ କି ଯାହା ବି ହେଲେ ନିଜର ଭାଇଟା 5-6 ଦିନ ପାଳିଦେ। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା। ତାକୁ ମୋ ଆତ୍ମା ବି ଡାକିଲାନି ଖାଇବା ପାଇଁ ଆଇଁଷ, ତ ମୁଁ ପାଳିଲି। ତାପରେ ବୋଉ ତ ଖାଉନି, ବୋଉ ତ 10-11 ଦିନ ପାଳିବ ନା, ସେଥିପାଇଁ ମୁଁ ବି ସେଥିରେ ରହିଗଲି ଖାଇବିନି କହିକି। 11 ଦିନ ପାଳିବା କ'ଣ ପାଳିବୁ, ତା ଭିତରେ ତାର 5-6-7 ଦିନ ଭିତରେ ଆଉ ଜଣେ ଏକ୍ସପାୟାର୍ଡ କରିଗଲେ। ସେ ଆମ କୁଟୁମ୍ବର, କିନ୍ତୁ ଭାଇଠୁ ସେ ବହୁତ ବଡ଼, ସେମାନେ ଗୋଟେ ଗୁରୁଜନ ଲୋକ ଯେହେତୁ, ତ ତାଙ୍କ ଶୁଦ୍ଧିଘର ନଯିବା ଆଗରୁ ତ ୟାର କେବେ ବି ହେଇପାରିବନି। ଇଏ ଯେହେତୁ ସାନ, ତ ବଡ଼ ଲୋକର ଶୁଦ୍ଧିଘର ଥାଉ ଥାଉ ସାନର ତ ହେବନି, ଏଇଟା ବି ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେଇ ଯେଉଁ ଆମର ଯିଏ ଗୁରୁଜନ, ମୁଁ ତାଙ୍କୁ ଜାଣିନି, ସେ ମାନେ ଆମ କୁଟୁମ୍ବର ସବୁ ଯାଇକି କେଉଁ କେଉଁଆଡ଼େ ସବୁ ରହିଛନ୍ତି, କେଉଁ ଅଲଗା ଗାଁରେ, ତାଙ୍କ ଶ୍ରୁଦ୍ଧିକ୍ରିୟା ସାଙ୍ଗରେ ୟାର ହେବା ପାଇଁକି ରହିଗଲା। ତ ସେଥିପାଇଁ ଆମକୁ 17-18 ଦିନ ଭଳିଆ ପାଳିବାକୁ ପଡ଼ିଲା। ତ ସେଥିପାଇଁ ଆମେ ଆଇଁଷ ଖାଇଲୁନୁ ମା ଝିଅ। ଆଉ ତ ଭାଇ ବି ଖାଉନଥିଲା, ଭାଇ ଯାଇଛି ଗାଁକୁ, ସେଥିପାଇଁ ଆମେ ଖାଉନଥିଲୁ। ଆମେ ଆଇଁଷ ନ ଖାଇବାର କାରଣ ହେଉଛି ଏଇଆ, ଏଇଥିପାଇଁ ଖାଉନଥିଲୁ। ତ ଆଜି ତାଙ୍କର ଆଜି ହେଲା 11 ଦିନ, ସେ ଯିଏ ମରିଯାଇଥିଲେ କୁଟୁମ୍ବର, ତାଙ୍କର ଆଜି 11 ଦିନ, ତାଙ୍କ ଇଏରେ ଭାଇର ବି ଆଜି ହେଲା। ତ ସେଥିପାଇଁ ମାନେ ଏତେ ଦିନ ପାଳିବାକୁ ପଡ଼ିଲା। ତ ସେଥିପାଇଁ ସାଙ୍ଗମାନେ, ଆମେ ଆଇଁଷ ଖାଉନଥିଲୁ ମା ଝିଅ।
ଆମେ ଆଇଁଷ ନ ଖାଇବାର କାରଣ ହେଉଛି ଏଇଟା, ଆଉ କିଛି ନୁହେଁ। ତ ହଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କହିଲେ, ବରକୋଳିରେ ଲୁଣ ହଳଦୀ ଗୁଣ୍ଡ ବି ପଡ଼ିଛି। ତ ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରୁହନ୍ତୁ, ତାକୁ ବହୁତ ଲୁଣ ମାନେ ଖରାରେ ଦେଇ ଦେଇକି ରଖିଛି। ଏଗୁଡ଼ା କାହାକୁ କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟରେ କହିବେ। ଆଉ ଇଏ ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି ସତରେ ସାଙ୍ଗମାନେ। ଚାଲନ୍ତୁ ଗୋଟେ ଖାଇବା। ଲୁଣ ଲୁଣ ବଢ଼ିଆ ଲାଗୁଛି, ଖଟା ଖଟା ଲୁଣ ଲୁଣ ଟେଷ୍ଟି। ଏମିତି କୋଳି ଖାଇବାକୁ କାହାକୁ କାହାକୁ ମାନେ ଭଲ ଲାଗେ କମେଣ୍ଟରେ କହିବେ। ଆପଣମାନେ ତ ଦେଖିକି ଏଇଟା ଲୋଭେଇ ଯାଇଥିବେ ଏଇ କୋଳିକୁ ଦେଖିକି, ମୁଁ ଜାଣିଛି କେହି କେହି ଯାହାର ବେଶୀ ପସନ୍ଦ ଏଇ କୋଳି ସେ ଲୋଭେଇ ଯାଇଥିବେ। ଆଉ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ତ ମୋ ସାଙ୍ଗମାନେ, ଯାଉଛି, ଆହୁରି ବହୁତ କାମ ଅଛି। ବଢ଼ିଆ ଲାଗୁଛି। ରୁଟି ଫୁଟି କରିବି ଯାଉଛି। ଏଗୁଡ଼ା ଖାଇଲେ କିଛି ନାହିଁ ଯେ କାଶ ହେବ, କାଶ କଫ ବି ହେବ କୁହନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ମିଠା ବି ଅଛି, ମିଠା ଖଟା ଲୁଣି ଲୁଣି ବଢ଼ିଆ ଲାଗୁଛି। ମୋ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଏଠି ପାଇଁ ରଖୁଛି। ଯାଉଛି, ଆହୁରି ବହୁତ କାମ ଅଛି କରିବି, ରୁଟି ଫୁଟି କରିବି ଆଉ ଭିଡ଼ିଓ ବି ଟିକେ ଏଡ଼ିଟ୍ କରିବି। ଆଜିର ଛୋଟିଆ ଭିଡ଼ିଓଟି, ବେଶୀ ବଡ଼ କରିନି। ମୋତେ ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ କି ଏଡ଼ିଟ୍ କରିବା ପାଇଁ ବି ସମୟ ମିଳୁନି। ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ କ'ଣ କରିବି କ'ଣ କରିବି ଭାବିକିରି ଆଜି ବି ଏତେ ଦିନ ପରେ ଆମେ ଆଇଁଷ ଖାଇଲୁ, ମା ଝିଅ, ମାଛ ତରକାରୀ ହେଇଥିଲା। ତ ଏତେ ଦିନ ପରେ ଆଇଁଷ ଖାଇଲୁ, ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରିଦେବି ଆଉ କହିକି ଭାବିକି କରିଦେଲି। ତ ସାଙ୍ଗମାନେ, ଆଶା କରି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍ ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ତ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ଆଗ ପହଞ୍ଚିବ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ଏବେ ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।